ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ପିକନା ଏବେ ଆମ ଘରକୁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଆଜି ଗୋଟେ କିଛି ନୂଆ ଆଇଟମଟେ ବନେଇବା। ଆଉ ପାଗ ତ ଆଜି ଯାହା ଦେଇଛି ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ଗୋଟେ ନୂଆ ଆଇଟମଟେ କରି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ସାଙ୍ଗମାନେ, ଏଠି କିଏ ଶୋଇଛି ଦେଖନ୍ତୁ, ପ୍ରିୟାଂଶୁ ନାୟକ। ଆସନ୍ତୁ ସାଙ୍ଗମାନେ, ଏବେ ଯିବା ବୋଉକୁ କହିବା କିଛି ଗୋଟେ ନୂଆ ଆଇଟମଟେ ବନେଇବା ଆଜି। ବୋଉ କୋଉଠି କ'ଣ କରୁଛୁ? ଏ ସାଙ୍ଗମାନେ ଦେଖନ୍ତୁ, ମାନେ ସୁଟିଂ ପୂର୍ବର ଦେଖନ୍ତୁ ବୋଉର ପ୍ରିପାରେସନ୍ ଚାଲିଛି। ଆଜି କିଛି ଗୋଟେ ନୂଆ ଆଇଟମଟେ କ'ଣ କ୍ଷୀର ମାନେ କ'ଣ ଥୁଆ ହେଇଛି, ବୋଉ ଆଜି ବନେଇବ ସାଙ୍ଗମାନେ। ଏଇ କ'ଣ ବନେଇବ ଆଜି ବୋଉ? କ୍ଷୀର ଗଇଁଠା। ସାଙ୍ଗମାନେ, ଆପଣମାନେ କେବେ ଖାଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ, ଆପଣ ଖାଇଛନ୍ତି କି ନାହିଁ। ତ ସାଙ୍ଗମାନେ, ମୁଁ ଆଜି ଆମ ବାରିଆଡ଼େ ଆଜି ବୁଲେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ପନିପରିବା ଚାଷ ହେଇଛି ଏଠି। ଆଉ ସେ ଦୂରରେ ବି ଦେଖିପାରୁଥିବେ ପାଣି, ମାନେ ସାଙ୍ଗମାନେ ବହୁତ ଜାଗା ପାଣି ହେଇଯାଇଛି। ଯେଉଁ ବର୍ଷା ହେଲାଣି ସାଙ୍ଗମାନେ, ତ ପାଣି ଫାଣି ହେଇଯାଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୁଆ ଗଛ, ଆଉ ସେପଟେ କଦଳୀ ଗଛ ଲାଗିଛି। ଏଇଭଳି କିଛି ଆମ ବାରିର ଦୃଶ୍ୟ। ସାଙ୍ଗମାନେ, ଏବେ ଆପଣଙ୍କୁ ଘରର ଆଗ ପଟର ଦୃଶ୍ୟ ଦେଖାଉଛି। ଆଜି ପାଗଟା ବି ସାଙ୍ଗମାନେ ଆଜି ବହୁତ ବଢ଼ିଆ ଦେଇଛି, ଦେଖାଉଛି ଆପଣଙ୍କୁ। ପିକୁନା, କ'ଣ କରୁଛୁ? ଆଡ଼କୁ ଆସୁନୁ।
ମୁଁ ଗୋଟେ କଥା ବୁଝିପାରିଲି, ସେ ଭିଡ଼ିଓରେ ପାଗଟା ସବୁବେଳେ ଭଲ ଦେଉଛି।
କ'ଣ କହିଲୁ?
ମୁଁ କହୁଛି ସବୁଦିନ ଭିଡ଼ିଓରେ ଭଲ ପାଗ ଦେଉଛି।
ହଁ ସାଙ୍ଗମାନେ, ସତରେ ଆଜି ଭିଡ଼ିଓ ଆଜି ବହୁତ ବଢ଼ିଆ ପାଗ। ମୁଁ ମିଛରେ କହୁଛି, ଆପଣ ନିଜେ ଦେଖିକି କୁହନ୍ତୁ। ବର୍ଷା ପାଗ ଦେଇଛି ଆଜି। କୁକୁଡ଼ା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଗୋଟିଏ କୁକୁଡ଼ା ଆମର ଅଛି। ଯଦି କାହାର ଦରକାର ଥିବ କହିବ, ତାହେଲେ ନେଇଯିବ। ଲାଇଟ୍ ଦେଇଦେବ ସାଙ୍ଗମାନେ, ଅନ୍ଧାର ହେଇଗଲାଣି। ଏବେ ହେଲା। ବୋଉ ଏଠି ତାର କ'ଣ ରେଡ଼ି କରୁଛି। କ'ଣ ବୋଉ ରେଡ଼ି ହେଇନି? ଇଏ କ'ଣ ବୋଉ?
ପିଜୁଳି ଗଛରେ ହେଇଥିଲା।
ଇଏ ବାରିରୁ ତୋଳୁଛ ଆକୁ ସବୁ?
ଇଏ ଛୁଇଁ ଗଛରେ ହେଇଥିଲା।
ଓହୋ, ହଉ ସାଙ୍ଗମାନେ ଦେଖିଲେ, ପିଜୁଳି ବି ଆମ ବାରିରେ ହେଇଛି। ପିକୁନା କହିବେ ଆଜି, ସିଏ ଆଜି ଭ୍ଲଗ୍ର ଷ୍ଟାର୍ଟିଂଟା କରିବ, ସେ କେମିତି କରୁଛି ଆମେ ଦେଖିବା ସାଙ୍ଗମାନେ ଆଜି। ପିକୁନା, ଏବେ ଧ, ଏମିତି ଧ ରୁହ ସାଙ୍ଗମାନେ, ତାକୁ ଦେଇଦିଏ କ୍ୟାମେରା ଏମିତି। ହଁ, ଷ୍ଟାର୍ଟ ଅଛି।
ଆଜି
ହଁ, ଠିକ୍ ଅଛି, ଏବେ ଠିକ୍ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଭିଡ଼ିଓର
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପାଗଟା ବି ବଢ଼ିଆ ଦେଇଛି। ଆସନ୍ତୁ ଆଜି ବୋଉଠୁ ଗୋଟେ ନୂଆ ଆଇଟମଟେ ଶିଖିବା। ଆଜି ସେ କ'ଣ ବନେଇ ଆମକୁ ଆଜି ଖୁଆଇବ। ତ ବୋଉ ଏଇଠି ଆଜି ମୋ ପାଖରେ ଅଛି, ପଚାରିବା ବୋଉ ଆଜି କ'ଣ ବନେଇବ। ବୋଉ ଆଜି କ'ଣ ବନେଇବ ଖାଇବାକୁ?
ସାଙ୍ଗମାନେ, ମୁଁ ଆଜି କ୍ଷୀର ଗଇଁଠା କରୁଛି।
ସାଙ୍ଗମାନେ, ତ ଆଜି ଆମର କ୍ଷୀର ଗଇଁଠାଟେ ହବ। ଚାଲୁ।
କ୍ଷୀର ଗଇଁଠା କେମିତି ପ୍ରସ୍ତୁତ ହେଉଛି ମୁଁ ତାକୁ ଦେଖାଉଛି।
ତ ସାଙ୍ଗମାନେ, ଆମେ ଆଗରୁ କଡ଼େଇ ଗରମ କରି ପାଣି ବସେଇ ଦେଇଥିଲେ। ଏବେ ଆମେ ସେଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାପରେ ଏପଟେ ଆମେ ଦେଖନ୍ତୁ ସାଙ୍ଗମାନେ ଗୋଳେଇ ଦେଇଛୁ ଆଣ। ଆଣରେ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବେଶୀ କାଠୁଆ କରିବେନି କି ବେଶୀ ପାଣିଆ ବି କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ ସାଙ୍ଗମାନେ। ଏବେ ଆସନ୍ତୁ ବନେଇବା। ଦେଖନ୍ତୁ ସାଙ୍ଗମାନେ, ତାପରେ ସେ ଆଣକୁ ସେ ଚିନି ପାଣିରେ ଦେଇଦେବା। ତାପରେ ତାକୁ ଧୀରେ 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 ତାକୁ ଲୋ ଫ୍ଲେମ୍ରେ ଗୋଳେଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି କ'ଣ ପାଇଁ ନା ବୋଉ କୁହେ ସବୁଥରକ ଭିଡ଼ିଓରେ, ଆଜି ଭିଡ଼ିଓରେ କ'ଣ ପାଇଁ ବୋଉ କହିଲା ନା ସାଙ୍ଗମାନେ, ଭିଡ଼ିଓରେ ବୋଉର ଭଏସଟା ଏତେ ହାଇ ଆସୁନି। ତ ସେ କହିଲା କି ଆଉ ବିଟୁ, ତ ମୋ ଭଏସ୍ ତ ଏତେ ଶୁଭା ଯାଉନି, ତ ଆଜି ଭିଡ଼ିଓରେ ତୁ କହିକି ଦେଖ, ନହେଲେ ଆର ଭିଡ଼ିଓକୁ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏପଟରେ ଆକୁ ଏମିତି ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ସେ ଯେଉଁ ମିଶ୍ରଣ ଦେଖନ୍ତୁ ସାଙ୍ଗମାନେ କିପରି କାଠୁଆ ହେଇ ଆସିଲାଣି। ଆକୁ ଆଉ ଆକୁ ଆମେ ଭଲସେ ଏମିତି ଫେଣ୍ଟି ନେବା। ତାପରେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ସାଙ୍ଗମାନେ। ଥଣ୍ଡା ହେଇସାରିଲା ପରେ କ'ଣ କ'ଣ ହେବ ଆପଣଙ୍କୁ ମୁଁ ଆଗକୁ ବତେଇବି। ସାଙ୍ଗମାନେ, ବୋଉର ଆଣଟା ଥଣ୍ଡା ହେବା ଭିତରେ ଆମେ ପିକୁନାର ମୋର ବସି ଗେମ୍ ଖେଳୁଥିଲୁ। ଏବେ ଆସନ୍ତୁ ଦେଖିବା ବୋଉର କ'ଣ କେତେବେଳେ କାମ ଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣଟା ବୋଉ?
କ୍ଷୀର।
ଏଇଟା କ୍ଷୀର, ଇଏ ଚିନି ନା?
ଚିନି। ଗୁଜୁରାତି।
ସାଙ୍ଗମାନେ, ଏଇଟା ହେଉଛି ଏଇଟା ହେଲା ଗୁଜୁରାତି।
ଗୁଜୁରାତି। ଗୁଜୁରାତି।
ଆଉ ଏବେ ଯେଉଁ ଆଣଟା ବାହାର କରିଥିଲେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଆଣ ଯେଉଁଟାକୁ ଆମେ ଥଣ୍ଡା କରିଥିଲେ।
ଦେଖ, ଟିକେ ମାନେ ଘିଅ ହାତ ହେଇକିରି, ଗୁଆ ଘିଅ ହଉ କି ତେଲ ହାତ ହଉ, ଟିକେ ନରମ ହେବ। ଆମେ ତାକୁ ଏମିତି ଦଳିଦେଲେ, ଗୁଆ ଘିଅ ଟିକେ ପକେଇଛୁ, ବଢ଼ିଆ ବାସ୍ନା ହେବ। ଆଣଟା ବଢ଼ିଆ ଭାବରେ ହେଇଛି, ଡିମା ଡିମା ହେଇନି, ଭଲ ଭାବରେ ଯନ୍ତଣୀଟା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ପିକୁନା ତାର ଏପଟେ ତାର ରୋଷେଇ ଚଲେଇଲେ। ଭାଇ, ତୁ କ'ଣଟା ଜାଣିଛୁ କହିଲୁ ରୋଷେଇ ବିଷୟରେ? ମାନେ ତୁ କ'ଣଟା ଜାଣିଛୁ କହିଲୁ? ହାତଟା ମାରିଦେଉଛୁ ଆସିକିରି। କିଛି ଜାଣିନଥିବ, କିନ୍ତୁ ହାତଟା ସବୁଥିରେ ମାରିଥବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ବୋଉ ତାର ଚକଡ଼ିବାରେ ବ୍ୟସ୍ତ।
ଆଣ ଯନ୍ତଣୀଟା ହେଇଗଲା ଠିକ୍ ଭାବରେ।
ହଁ, ତାପରେ ବୋଉ?
ଆମେ ଦେଲେ କ୍ଷୀର।
କ୍ଷୀର। ହଁ।
ତାପରେ ଦେଲେ
ଏଟା ଚିନି। ଏଟା ଦେଲେ ଆମେ ଚିନି। ହଁ।
ତାପରେ ଦେଲେ ଗୁଜୁରାତି ଗୁଣ୍ଡ।
ଦବା ଗୁଜୁରାତି ଗୁଣ୍ଡ। ସାଙ୍ଗ, ଏଇଟା ହେଲା ଗୁଜୁରାତି ଗୁଣ୍ଡ।
ତାପରେ ଏମିତି
ଦେଖେଇଲୁ ବୋଉ, କୋଉ ସାଇଜ୍ କ'ଣ କେମିତି କରୁଛୁ? ଏଇ ସାଇଜ୍।
ତାପରେ ଆମେ ଆକୁ ଏଥିରେ ପକେଇଲେ।
ଇଏ ସାଙ୍ଗମାନେ, ଇଏ କ'ଣ ମାନେ କ୍ଷୀରରେ ଇଏ କ'ଣ ପିଠା ପଡ଼ୁଛି ସାଙ୍ଗମାନେ, ମୁଁ ବି ଆଗରୁ କେବେ ଜାଣିନଥିଲି। ମୁଁ ସାଙ୍ଗମାନେ ତେଲରେ ପିଠା ଛଣା ହେବା ତ ଦେଖିଛି ସାଙ୍ଗମାନେ, ହେଲେ କ୍ଷୀରରେ ଆଜି ଫାର୍ଷ୍ଟ ଟାଇମ୍ରେ କ'ଣ ଛଣା ହେଉଛି ମୁଁ ବି ଜାଣିନି ସାଙ୍ଗମାନେ। ଆସନ୍ତୁ ଦେଖିବା ଏଟା। ଦେଖନ୍ତୁ ସାଙ୍ଗମାନେ, ବୋଉ ତାର କରି ତାର ପକେଇ ଚାଲିଛି ଏଠି। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏଇଟା ଏ ଆଇଟମ୍ କ'ଣ ଜାଣିଛନ୍ତି କି କ'ଣ କରୁଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ ସାଙ୍ଗମାନେ। ପିକୁନା।
ହଁ।
ତୁ ଏ ବିଷୟରେ କିଛି ଜାଣିଛୁ, ଏ ପିଠା ବିଷୟରେ?
ମୁଁ ଆକୁ ଖାଇଛି, ହେଲେ ଏମିତି ମାନେ କ୍ଷୀରରେ କେବେ ଖାଇନି।
ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ?
ହଁ।
ନା ସାଙ୍ଗମାନେ, ପିକୁନା ବି ଆଗରୁ କେବେ ଖାଇନି ସାଙ୍ଗମାନେ। ତ ଆମେ କେହି ଖାଇନୁ। ମାନେ କହିବାକୁ ଗଲେ କି ଏମିତି ନୁହେଁ କି ଆମେ ଦୁଇ ଜଣ ନୁହେଁ, ମାନେ କହିବାକୁ ଗଲେ କି ଏମିତି ଯେଉଁମାନେ ଏବେକାର ପିଲା କି ଆମରି ଏଜ୍ର, ସେମାନେ ଏ ପିଠା ବିଷୟରେ ଏତେ କିଛି ଜାଣିନଥିବେ ମୁଁ ଜାଣିଛି। ଯେଉଁମାନେ ମାନେ ଆଗ କାଳର, ମାନେ ପୁରୁଣା କାଳର ଲୋକମାନେ ହେଇଥିବେ, ସେମାନେ ଟିକେ ପିଠା ବିଷୟରେ ଟିକେ ଜାଣିଥିବେ ସାଙ୍ଗମାନେ। ସାଙ୍ଗମାନେ, ଏଇ ଦେଖନ୍ତୁ, ବୋଉ ତାର ଏଠି ମାନେ ସରେଇ ସାରିଲାଣି। ଆମ କଥାବାର୍ତ୍ତା ଭିତରେ ବୋଉ ତାର ପିଠା ତାର ରେଡ଼ି। ଏଠି ଦେଖନ୍ତୁ, ସବୁ ପିଠା ପକେଇ ସାରିଲାଣି କ୍ଷୀର ଭିତରେ। ବୋଉ, ଏଇଟା କ'ଣ କ୍ଷୀରରେ କ'ଣ ଛଣା ହବ ନା କ'ଣ ହବ?
ନାଇଁ। ନାଇଁ, ସେ କ୍ଷୀରରେ ସେମିତି ସିଝିକିରି, ଯେଉଁ କ୍ଷୀର ମରିଗଲେ ଅଳ୍ପ ଥିବ, ତାପରେ ବାହାରିବ।
ଓହୋ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ଖାଇବି ସାଙ୍ଗମାନେ ଆଜି। ଦେଖନ୍ତୁ, ଭଲସେ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଏଇ ତ ସାଙ୍ଗମାନେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇସାରିଛି। ଆମେ ଆକୁ ପ୍ଲେଟ୍ରେ ବାହାର କରିନେଇଛେ। ଏବେ ଆମେ ବଡ଼ ବାଙ୍କୁ ଦେବା, ସେ କହିବେ କି ଟେଷ୍ଟ କରି କେମିତି ହେଇଛି। ବଡ଼ ବା, ଖାଇକି ଟେଷ୍ଟ କରି କୁହ। ଏଇ ଚାମଚ ନେଲନି, ନିଅ।
ଚାମଚ କମା ବଢ଼ିଆ ହେଇଛି।
ସତରେ?
ହଁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ରେସିପିଟା ଆସିକି ଏବେ ମୋ ହାତରେ ପହଞ୍ଚି ଯାଇଛି। ଏବେ ମୁଁ ଆକୁ ଟେଷ୍ଟ କରି କହୁଛି କି ଆପଣମାନଙ୍କୁ ଏଇଟା କେମିତି ହେଇଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ନୂଆ ଡିଶ୍ଟା ପୁରା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ। ତ କେମିତି ଲାଗିଲା, କ'ଣ କଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆମ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। Thank you ସାଙ୍ଗମାନେ।